ଭୋଜି ଖାଇବା ହେଲା କାଳ। ଭୋଜି ଖାଇ ଗୋଟିଏ ପରିବାରର ଜଣେ ମୃତ, ଚାରି ଗୁରୁତର। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ତେବେ ଗତକାଲି ରାତିରେ ଭୋଜି ଖାଇ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁସାରେ, ଗତକାଲି ମାଥିଲି ବ୍ଲକ ଚାଉଳମେନ୍ଦି ପଞ୍ଚାୟତ ଗନ୍ଦଗୁଡ଼ା ଗ୍ରାମର ମା ଧନନାଲିଙ୍କ ସହ ତାଙ୍କର ଚାରି ଜଣ ଶିଶୁ ଏକ ବାହାଘରର ଭୋଜି ଖାଇବାକୁ ନୂଆଗୁଡ଼ା ଗ୍ରାମକୁ ଯାଇଥିଲେ। ତେବେ ଭୋଜି ଖାଇ ଘରକୁ ଫେରିବା ପରେ ସେମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଧନ ନାଲିଙ୍କ ଚାରି ଜଣ ଶିଶୁ ହେଲେ ରାଧିକା ନାଲି, ମମତା ନାଲି, ଅଜୟ ନାଲି ଏବଂ ମାଗିକା ନାଲି। ତେବେ ସେମାନେ ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ମାଲକାନଗିରି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
କାଲି ସନ୍ଧ୍ୟାବେଳେ ମାଥିଲି ଗୋଟେ ପେସେଣ୍ଟ ରେଫର ହେଇକି ଆଇଲା, ଦହନା ନାଲି ବୋଲି। ତାର ବୟସ 30 ଇୟର୍, ଫିମେଲ୍। ଆମ ଡାଇରିଆ ୱାର୍ଡ଼ ଆଡ଼ମିଟ୍ ହେଇଥିଲା। ଆଉ ତାର ଝାଡ଼ା ଗୋଟେ ଦିନ ଧରି ହେଇଥିଲା, ଝାଡ଼ା ଆଉ ବାନ୍ତି। ଆଉ ଆଜି ସକାଳେ ପେସେଣ୍ଟ ଷ୍ଟେବୁଲ୍ ଅଛି, ତାର ଝାଡ଼ା ଆଉ ବାନ୍ତି ନାହିଁ। ଆଉ ତାକୁ ଆଜି ଛୁଟି କରୁଛୁ ଆଜି ମେଡ଼ିସିନ ଦେଇକି। ଆଉ ସିଏ କହିବା ଅନୁସାରେ ଯେ ତାର ଭୋଜିକି ସେ ଯାଇନଥିଲା, ତାର ଅଲଗା ଘରେ ଝାଡ଼ା ବାନ୍ତି ହେଇଥିଲା। ତା ଝିଅ ବି ଗୋଟେ ଡେଥ୍ ହେଇଛି ମାଥିଲିରେ, ସେ ଝାଡ଼ା ବାନ୍ତି ହେଇକି। ଆଉ ଗୋଟେ ଝିଅ ଆଜି ଏଇଠି ବି ଭର୍ତ୍ତି ହେଇଛି, ସେ ରେଫର ହେଇକି ଆସିଥିଲା, ଛୋଟ ଝିଅ। ସେ ଆଜି ଷ୍ଟେବୁଲ୍ ଅଛି। ପେଡ଼ିଆଟ୍ରିକ୍ ସାର୍ ଦେଖିଲେ ତାକୁ ଛୁଟି କରିପାରନ୍ତି କ'ଣ ସାର୍। ନାଇଁ, ଏଇଟା ମୋଷ୍ଟ ପ୍ରୋବାବ୍ଲି ଭାଇରାଲ୍ ଡାଇରିଆ ହେଇଥିବ। ଆଉ ଯେହେତୁ ଗୋଟେ ଦିନରେ କମିଗଲାଣି ତାର। ଆଉ ସିଏ ତ ପେସେଣ୍ଟ ନିଜେ ମନା କରୁଛି, ନାହିଁ ସେ ଭୋଜି ସହିତ ସେ ଭୋଜି ସେ ଖାଇବାକୁ ଯାଇନଥିଲା, ଘରେ ତାର କ'ଣ ଖାଦ୍ୟ ଖାଇକି ଝାଡ଼ା ହେଇଥିଲା। ଆଉ ତ ପେସେଣ୍ଟ ଷ୍ଟେବୁଲ୍ ଅଛି, ତାକୁ ଛୁଟି କରାହେଉଛି।
ତେବେ ମାଲକାନଗିରି ମେଡିକାଲରେ ମାଗିକା ନାଲିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟମାନେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ଅନ୍ୟ ଗୁରୁତରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଧୀରେ ଧୀରେ ଭଲ ହେବାକୁ ଲାଗିଥିବା ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।